ଦୁଇ ପ୍ରକାରର ପିଠାର ରେସିପି ଆଜି ମୁଁ ସେୟାର କରିବାକୁ ଯାଉଛି। ଗୋଟେ ହେଉଛି ଷ୍ଟ୍ରବେରୀ ଫ୍ଲେଭରର ପୋଡ଼ପିଠା, ଯେଉଁଟା ଆପଣ କେବେ ବି କରିନଥିବେ। ଷ୍ଟ୍ରବେରୀର ପଲ୍ପକୁ ୟୁଜ୍ କରିକି ଏଇଟା ତିଆରି କରିବା। ଆପଣ ଦେଖିପାରୁଥିବେ, କେକ୍ ଭଳିଆ ଟେକ୍ସଚରରେ ଆଉ ବହୁତ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଆ ସାଙ୍ଗରେ ଛେନା କଦଳୀ ପକାଇ ଗୋଟେ ଇନଷ୍ଟାଣ୍ଟ ଛଣା ପିଠା କରିବା। ଆର ସ୍ୱାଦଟା ବି ବହୁତ ବଢ଼ିଆ। ଭିତରୁ ଆପଣ ଦେଖିପାରୁଥିବେ ଜାଲି ଦିଶୁଛି, ବହୁତ ସଫ୍ଟ ଲାଗିଥାଏ। ପ୍ରଥମେ ଆମେ ତିଆରି କରିବା ପୋଡ଼ ପିଠା। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ପୋଡ଼ପିଠା ତିଆରି କରିବା ପାଇଁ ଗୋଟେ ପ୍ୟାକେଟ୍ ଷ୍ଟ୍ରବେରୀ ନେଇଯିବା। ଷ୍ଟ୍ରବେରୀ ଗୁଡ଼ାକୁ ମୁଁ ପ୍ରଥମରୁ ଭଲକି ଧୋଇକି ରଖିଥିଲି। ତ ଷ୍ଟ୍ରବେରୀ ଗୁଡ଼ାକୁ କାଟି ନେବା। ପ୍ରଥମେ ଆମେ ଷ୍ଟ୍ରବେରୀର ପଛ ସାଇଡ଼୍ର ଯେଉଁ ଗ୍ରୀନ୍ ଅଂଶଟା, ତାକୁ ଛୁରୀରେ କାଟି ନେବା। ତାପରେ ଷ୍ଟ୍ରବେରୀକୁ କାଟି ମଝିରୁ ଦୁଇ ଫାଳ କରିନେବା। ଯଦି ବଡ଼ ସାଇଜ୍ର ଷ୍ଟ୍ରବେରୀ ହେଇଥିବ, ତାହେଲେ ଚାରି ଖଣ୍ଡ କରିନେବା। ମୁଁ ଏଠି ଛୋଟ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଥିରେ ଷ୍ଟ୍ରବେରୀର ପିସ୍ ଗୁଡ଼ାକୁ ନେଇଯିବା। ଷ୍ଟ୍ରବେରୀକୁ ଆମେ ବ୍ଲେଣ୍ଡ କରିବା। ଆର ରସଟାକୁ ମିଶାଇକି ଆମେ ପୋଡ଼ପିଠା ତିଆରି କରିବା। ଏଥିରେ ମୁଁ ଅଧ କପ୍ ଚିନି ଆଡ଼୍ କରୁଛି। ଦୁଇଟି ଯାକ ସାମଗ୍ରୀକୁ ଭଲରେ ବ୍ଲେଣ୍ଡ କରିକି ନେଇ ଆସିବା। ଷ୍ଟ୍ରବେରୀ ଆଉ ଚିନିକୁ ମୁଁ ଭଲରେ ଏଠି ବ୍ଲେଣ୍ଡ କରିକି ନେଇ ଆସିଛି। ଏଥିରେ ବିଲକୁଲ ବି ପାଣି ମୁଁ ମିଶାଇନି। ଷ୍ଟ୍ରବେରୀକୁ ଗୋଟେ ଜାଗାରେ ଆମେ ଓଜାଡ଼ି ନେବା। ପୋଡ଼ପିଠା ବନେଇବା ପାଇଁ ଷ୍ଟ୍ରବେରୀ ରସରେ ମିକ୍ସ କରିବା ଅଧା କପ୍ ନୂଆ ଚାଉଳ ଗୁଣ୍ଡ। ଏଇ ଯେଉଁ ଚାଉଳ ଗୁଣ୍ଡଟା ମୁଁ ନୂଆ ଚାଉଳରେ ତିଆରି କରିଛି। ତା ସାଙ୍ଗରେ ଅଧା କପ୍ ନେଇଯିବା ସୁଜି। ତିନିଟା ଗୁଜୁରାତିକୁ ମୁଁ କୁଟିକି ରଖିଥିଲି, ତାର ଗୁଣ୍ଡଟାକୁ ନେଇଯିବା। ତା ସାଙ୍ଗରେ ନେବା ନଡ଼ିଆ। ଏଠି ମୁଁ ଗୋଟେ ଛୋଟ ତାଟିଆ ନଡ଼ିଆ ଖଣ୍ଡ ନେଇଯାଇଛି। ନଡ଼ିଆ ଖଣ୍ଡ ସାଙ୍ଗରେ କୋରା ନଡ଼ିଆ ବି ମିକ୍ସ କରିବା। ଯେତିକି ପରିମାଣରେ ଖଣ୍ଡ ନଡ଼ିଆ ନେଇଛି, ସେତିକି ପରିମାଣରେ କୋରା ନଡ଼ିଆ ବି ମିକ୍ସ କରିବା। ଅଧା ଚାମଚ ଅଦାର ଚୋପା ଛଡ଼େଇକି ତାକୁ ଭଲକି ଧୋଇକି ମୁଁ ଚିଜ୍ ଗ୍ରେଟରରେ ଗ୍ରେଟ୍ କରି ନେଇଛି, ସେଇଟାକୁ ଏଥିରେ ମିଶାଇ ନେବା। ଚୁଟକି ଗୋଲମରିଚ ଗୁଣ୍ଡ ମିଶାଇବା। ସବୁ ସାମଗ୍ରୀକୁ ପ୍ରଥମେ ଆମେ ଭଲରେ ଗୋଳେଇ ନେବା। ଏଥିରେ ଯେତିକି ପରିମାଣର ପାଣି ଆଉ ଦରକାର ପକାଇକି ଆମେ ୟାକୁ ମିକ୍ସ କରିବା। ଆପଣ ଯଦି ଚାହୁଁଛନ୍ତି, କ୍ଷୀରରେ ବି ୟାକୁ ମିକ୍ସ କରିପାରିବେ ଅଥବା ଦହି ମିକ୍ସ କରିପାରିବେ। କିନ୍ତୁ ଯେଉଁ ଷ୍ଟ୍ରବେରୀ ଆମେ ୟୁଜ୍ କରିଛେ, ଷ୍ଟ୍ରବେରୀର ଯେଉଁ ରସଟାରେ ଖଟା ଅଂଶ ଥାଏ, ସେଥିପାଇଁ କ୍ଷୀର କି ଦହି ମୁଁ ଏଥିରେ ମିକ୍ସ କଲିନି। ନହେଲେ ଇନଷ୍ଟାଣ୍ଟ ପୋଡ଼ ପିଠାରେ କ୍ଷୀର ଆଉ ଦହି ପକାଇଲେ ସେଇଟା ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ମୁଁ ଆଉ ଟିକେ ପାଣି ମିକ୍ସ କରୁଛି, କାହିଁକିନା ଏଇଟା ବହୁତ ମୋଟା ହେଇଛି, ଥିକ୍ ଦିଶୁଛି। ସୁଜି ଏଥିରେ ଆମେ ମିଶାଇଛେ, ସେଇଥିପାଇଁ କି ଟିକେ ସମୟ ୟାକୁ ତ ଘୋଡ଼େଇକି ନିଶ୍ଚୟ ରଖିବା। ସୁଜି ଆଉ ନୂଆ ଚାଉଳ ଗୁଣ୍ଡ ପାଣିକି ଟାଣି ନେଇକି ଅଟୋମେଟିକ୍ କାଠୁଆ ହେଇଯିବ ଟିକେ ପରେ। ସେଥିପାଇଁ କି ଏବେ ୟାକୁ ଟିକେ ପାଣିଆ କରିକି ଘୋଡ଼େଇକି ରଖିବା। 1/4 ଟି ସ୍ପୁନ୍ ଏଥିରେ ଆମେ ପକାଇ ନେବା ଲୁଣ। ପୁଣି ଥରେ ସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା। ଏଇ ଯେଉଁ ପୋଡ଼ପିଠାଟା ଏବେ ଆପଣଙ୍କୁ ଦିଶୁଛି ପିଙ୍କ କଲର୍, କାରଣ ଷ୍ଟ୍ରବେରୀର କଲର୍ଟା ରେଡ଼୍, ସେଇଟାକୁ ବ୍ଲେଣ୍ଡ କଲା ପରେ ପିଙ୍କ କଲର୍ ହେଇଗଲା। କିନ୍ତୁ ବେକ୍ କଲା ପରେ ଆପଣ ପ୍ରଥମରୁ ଦେଖିଥିବେ, ପୋଡ଼ପିଠାଟା ବହୁତ ଡାର୍କ ଦିଶୁଥିଲା, କିନ୍ତୁ ସ୍ୱାଦିଷ୍ଟ ବହୁତ ହେଇଛି ପୋଡ଼ପିଠାଟା। ଜାଗାଟାକୁ ଘୋଡ଼େଇ ଦେବା, 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଗ୍ୟାସ୍ରେ ପୋଡ଼ପିଠାକୁ ବେକ୍ କରିବା, ସେଥିପାଇଁ ପ୍ରଥମରୁ ଆରେଞ୍ଜ କରିନେବା। କେକ୍ ଯେମିତି ଆମେ ତିଆରି କରୁଛେ, ସେଇ ପ୍ରୋସେସ୍ରେ ଆକୁ ବେକ୍ କରିବା। କିଛିଟା ଲୁଣ ମୁଁ ଏଠି ନେଇଯାଇଛି। ଯଦି ଆମେ ଲୁଣ ଆଡ଼୍ କରୁଛେ ପ୍ରଥମେ କଡ଼େଇରେ, ଲୁଣଟା ବହୁତ ଶୀଘ୍ର ଗରମ ହେଇଥାଏ ଆଉ ପୋଡ଼ପିଠାଟାକୁ ଭଲରେ ବେକ୍ କରିଥାଏ। ତ ଲୁଣଟାକୁ ମୁଁ ଟିକେ ସାଇଜ୍ କରି ନେଇଛି। ଏବେ ଲୁଣ ଉପରେ ଆମେ ଗୋଟେ ନର୍ମାଲ୍ ରେଗୁଲାର ଷ୍ଟାଣ୍ଡ ଆଡ଼୍ କରିବା, ଯେଉଁଟା ଆମେ ନର୍ମାଲି ବାସନକୁସନ ଘରେ ରଖିଥାଉ। ବର୍ତ୍ତମାନ କଡ଼େଇଟାକୁ କଭର୍ କରିଦେବା। ସ୍ଲୋ ଫ୍ଲେମ୍ରେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ ହେବାକୁ ଦେବା। 25 ମିନିଟ୍ ପରେ ହେଇଗଲାଣି। ବର୍ତ୍ତମାନ ବ୍ୟାଟରକୁ ଚେକ୍ କରିନେବା। ଗୋଟେ ଥର ୟାକୁ ଭଲରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ବ୍ୟାଟରଟା ପୂର୍ବରୁ ଯେତିକି ପାଣିଆ ଥିଲା, ତାଠାରୁ ଅଧିକା ଥିକ୍ ହେଇଯାଇଛି, କାହିଁକିନା 20-25 ମିନିଟ୍ ପରେ ଏଇଟା ପାଣିକୁ ସୋକ୍ କରି ନେଇଛି। ସୁଜି ଆଉ ଚାଉଳ ଗୁଣ୍ଡଟା ସଫ୍ଟ ହେଇଯାଇଛି। ଏହି ସମୟରେ ଏଥିରେ ଆମେ ଗୋଟେ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ପୋଡ଼ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେଉଁ ଟିନ୍ରେ ଆମେ ବେକ୍ କରିବା ପୋଡ଼ପିଠାକୁ, ସେଇଟାକୁ ବି ପ୍ରଥମରୁ ଗ୍ରୀସ୍ କରିନେବା। ଏଇଟା 6 ଇଞ୍ଚିଆ ରାଉଣ୍ଡ ସେପ୍ ପ୍ୟାନ୍, ଯେଉଁଥିରେ ନର୍ମାଲି ମୁଁ କେକ୍ ବେକ୍ କରେ। ଟିକେ ଘିଅ ମୁଁ ଏଥିରେ ପକାଇ ନେଇଛି। ଚାରିପଟେ ଘିଅକୁ ବୋଳିଦେବା। ଟିନ୍ଟାକୁ ଯେତେ ଭଲରେ ଆମେ ଗ୍ରୀସ୍ କରିବା, ପୋଡ଼ପିଠାଟା ବେକ୍ ହେଲା ପରେ ଆରାମସେ ଏଥିରୁ ବାହାରି ଆସିବ। ଚାରିପଟ ବୋଳି ନେବା ଘିଅକୁ। ତଳେ ଗୋଟେ ଖଣ୍ଡ ବଟର ପେପର ମୁଁ ଏଠି ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ବଟର ପେପର ଥିବ, ତାହେଲେ ଆପଣ ୟୁଜ୍ କରିବେ, ନହେଲେ ସେମିତି ବ୍ୟାଟରକୁ ପକାଇକି ଏଇ ଯେଉଁ ଟିନ୍ରେ ଆପଣ ବେକ୍ କରିପାରିବେ। କିନ୍ତୁ ଭଲରେ ତାକୁ ଘିଅ ଦେଇକି ଗ୍ରୀସ୍ କରିନେବେ ପ୍ରଥମରୁ।
ବଟର ପେପର ଉପରେ ଆଉ ଟିକେ ଘିଅ ବୋଳି ନେବା। ଘିଅକୁ ବ୍ୟାଟର ସାଙ୍ଗରେ ମିକ୍ସ କରିନେବା, ଗୋଟେ ଥର ଫେଣ୍ଟି ନେବା। ଏବେ ଆମେ ଏଥିରେ ମିଶାଇବା 1/4 ଚାମଚ ବେକିଂ ପାଉଡ଼ର ଆଉ ତା ସାଙ୍ଗରେ ବେକିଂ ସୋଡ଼ା ଚୁଟକିଏ। ବେକିଂ ସୋଡ଼ା ମୁଁ ଏଥିପାଇଁ ମିଶାଉଛି ଯେ ଖଟା ଅଂଶ ଯଦି ପ୍ରଥମରୁ ଥିବ, କେକ୍ ହେଉ ଅଥବା ପୋଡ଼ପିଠା ହେଉ, ସେଥିରେ ବେକିଂ ସୋଡ଼ା ମିଶାଇଲେ ସେଇଟା ବହୁତ ବଢ଼ିଆ ଫର୍ମେଣ୍ଟ ହୁଏ ଆଉ ସ୍ପଞ୍ଜି ବନିକି ତିଆରି ହୁଏ କେକ୍ ଅଥବା ପୋଡ଼ପିଠା। ତାପରେ ଟିକେ ପାଣି ମୁଁ ଏଥିପାଇଁ ପକାଇଥିଲି, ସେଇଟା ମିଶି ଯାଇକି ଭଲରେ ଆ ସାଙ୍ଗରେ ମିକ୍ସ ହେଇଯିବ ବ୍ୟାଟର ସାଙ୍ଗରେ। ବ୍ୟାଟରକୁ ଗୋଟେ ଥର ଫେଣ୍ଟି ନେବା। ଜୋରେ ଜୋରେ ଭଲକି ଫେଣ୍ଟିବେ, କାହିଁକିନା ବ୍ୟାଟରରେ ପୁରା ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ରଟା ମିକ୍ସ ହେବାର ଅଛି। ବେକିଂ ପ୍ୟାନ୍ରେ ଆମେ ପୋଡ଼ପିଠାର ବ୍ୟାଟରଟାକୁ ନେଇଯିବା। ଆପଣ ଦେଖିପାରୁଥିବେ ଏବେ ଏହାର କଲର୍ଟା କେତେ ବଢ଼ିଆ ଦିଶୁଛି, ପିଙ୍କ ପିଙ୍କ କଲର୍ ଦିଶୁଛି। ବେକ୍ ହେଲା ପରେ ଏଇଟା ଡାର୍କ ହେଇଯାଉଛି, କାହିଁକି ମୁଁ ଜାଣିନି, କିନ୍ତୁ ବେକ୍ ହେଲା ପରେ ଏଇ କଲର୍ଟା ଆଉ ରହିଲା ନାହିଁ, ରେଡ଼୍ ହେଇଗଲା, ଉପରଟା ପୁରା ଡାର୍କ ବ୍ରାଉନ୍ ହେଇଯାଇଥିଲା। ଟିକେ ଟ୍ୟାପ୍ କରିନେବା। ଆପଣ ଚାହିଁଲେ ଉପରେ ଏଥିରେ ଖଣ୍ଡ ନଡ଼ିଆ ଆଡ଼୍ କରିପାରିବେ, ନର୍ମାଲି ପୋଡ଼ପିଠାରେ ଆମେ ଯେମିତି ଉପରେ ପକାଇଥାଉ, କିନ୍ତୁ ପିଙ୍କ କଲର୍ ସାଙ୍ଗରେ ସୁନ୍ଦର ଦିଶିବ ଡ୍ରାଏ ଫ୍ରୁଟ୍ସ ଯେଉଁ ପିସ୍ତାଟା, ସେଥିପାଇଁକି ମୁଁ ଏଠି କିଛିଟା ପିସ୍ତାକୁ କାଟିକି ରଖିଥିଲି, ତାକୁ ଉପରେ ପକାଇ ନେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ପିଙ୍କ ଆଉ ଏଇ ଯେଉଁ ଗ୍ରୀନ୍ର କମ୍ବିନେସନ୍ଟା। ଗୋଟେ ଥର ଟ୍ୟାପ୍ କରିନେବା ଆଉ ଆକୁ ବେକିଂ ପାଇଁ ନେଇଯିବା। 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ କଡ଼େଇଟା ବି ପ୍ରିହିଟ୍ ହେଇସାରିଛି। କଡ଼େଇର ଷ୍ଟାଣ୍ଡ ଉପରେ ଆମେ ରଖିବା ବ୍ୟାଟର ବାଲା ପ୍ୟାନ୍ଟାକୁ। ଏବେ ଆମେ କଡ଼େଇଟାକୁ କଭର୍ କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଧଘଣ୍ଟେ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। ମଝିରେ ମଝିରେ ଟିକେ ଚେକ୍ କରିନେବା। 35 ମିନିଟ୍ ହେଇସାରିଲାଣି ପୋଡ଼ପିଠାଟାକୁ ପୋଡ଼ିବାର। ମଝିରେ ମୁଁ ଦୁଇଥର ଆକୁ ଚେକ୍ କରିଥିଲି, ଭଲକି ଏଇଟା ହେଇନଥିଲା। ତ ଏବେ ଏଇଟା ଭଲରେ ବେକ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ। କେକ୍ ଆମେ ତିଆରି କଲାବେଳେ ଯେଉଁ ପ୍ରୋସେସ୍ରେ ଆମେ କେକ୍କୁ ଚେକ୍ କରୁ, ସେମ୍ ପ୍ରୋସେସ୍ରେ ଆକୁ ବି ଚେକ୍ କରିବା। ଟୁଥପିକ୍ ଆଦେହରେ ଦେଇକି ଆମେ ଦେଖିନେବା ଏଇଟା ଠିକ୍ସେ ପୋଡ଼ିଛି ନା ନାହିଁ। ଟୁଥପିକ୍ଟା ଯଦି କ୍ଲିନ୍ ହେଇକି ବାହାରି ଆସିବ, ତାମାନେ ପୋଡ଼ପିଠା ଠିକ୍ରେ ବେକ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଟୁଥପିକ୍ରେ କିଛି ବି ଲାଗିକି ଆସିନି ବ୍ୟାଟର। କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ଘଣ୍ଟେ ପାଇଁ କମ୍ ସେ କମ୍। ଥଣ୍ଡା ହେଲା ପରେ ମୋଲ୍ଡରୁ ବାହାର କରିବା। ବର୍ତ୍ତମାନ ପୋଡ଼ପିଠାଟା ରୁମ୍ ଟେମ୍ପରେଚରକୁ ଆସିସାରିଛି। ଗୋଟେ ଛୁରୀ ନେବା ଆମେ, ସାଇଡ଼୍ଟା ତାର ଛଡ଼େଇ ଦେବା। ପ୍ୟାନ୍ରେ ଯେଉଁଟା ଲାଗିଥିବ ଯଦି ଆମେ ଏମିତି ଛଡ଼େଇ ଦେଉଛେ, ଗୋଟା ହେଇକି ପୋଡ଼ପିଠାଟା ବାହାରି ଆସିବ। ପୋଡ଼ପିଠାଟାକୁ ବର୍ତ୍ତମାନ ଆମେ ଓଲଟା କରିନେବା। ବିନା ଭାଙ୍ଗିକି ପୋଡ଼ପିଠାଟା ବଢ଼ିଆ ଗୋଟା ହେଇକି ତିଆରି ହେଇଛି। ପଛପଟରେ ଯେଉଁ ବଟର ପେପରଟା ଆମେ ପକାଇଥିଲେ, ସେଇଟାକୁ ବାହାର କରିନେବା। ପୋଡ଼ପିଠା ଉପରେ ମୁଁ 2ଟା ପତ୍ର ଏଠି ପକାଇ ନେଉଛି। ତାପରେ ପ୍ଲେଟ୍ଟା ତା ଉପରେ ରଖିକି ଓଲଟା କରିନେବା, ଯାହାଦ୍ୱାରା କି ଉପର ଅଂଶଟା ପ୍ଲେଟ୍ ଉପରକୁ ପଳାଇ ଆସିବ। ଉପରେ ଗୋଟେ ପ୍ଲେଟ୍ ରଖିକି ପୋଡ଼ପିଠାଟାକୁ ଓଲଟା କରିଦେବା। ଆପଣ ଦେଖିପାରୁଥିବେ ପୋଡ଼ପିଠାଟା କେତେ ବଢ଼ିଆ ହେଇଛି, ସାଇଜ୍ ହେଇକି ତିଆରି ହେଇଛି ଆଉ ବହୁତ ସଫ୍ଟ ହେଇଛି। ଏବେ ଆମେ ୟାକୁ କାଟିକି ଚେକ୍ କରିବା। ଆପଣ ଦେଖିପାରୁଥିବେ ଭିତର ପୁରା ଜାଲି ଦିଶୁଛି ଆଉ ଫ୍ଲେଭର ଆର ଆମର ଓଡ଼ିଶାର ପୋଡ଼ପିଠା ଫ୍ଲେଭର, କାରଣ ମସଲା ସବୁ ଆମେ ପକେଇଛେ ଯାହା ପୋଡ଼ପିଠାରେ ଆମେ ୟୁଜ୍ କରିଥାଉ। ଏବେ ତିଆରି କରିବା ଛେନା କଦଳୀ ପିଠା। ମୁଁ ଏଠି ଗୋଟେ ପାଚିଲା କଦଳୀ ନେଇଯାଇଛି। ଗୋଟେ କଦଳୀ ପକାଇବା ଏଇ ପିଠା ପାଇଁକି। କଦଳୀର ଚୋପାକୁ ଛଡ଼େଇ ନେବା ଆଉ ଆକୁ ଭଲରେ ଚକଟି ନେବା। ଯେଉଁ ବି କଦଳୀ ଆପଣ ବ୍ୟବହାର କରିବେ, ସେଇଟା ଭଲରେ ପାଚିଥିବା ଦରକାର। ଏମିତି ତ କଦଳୀକି ବ୍ୟବହାର କରି ଆମ ଓଡ଼ିଶାରେ ବହୁତ ପ୍ରକାର ପିଠାପଣା ତିଆରି ହେଇଥାଏ। ଏଇ ଯେଉଁ ପିଠାଟା କରିବା ଟିକେ ଅଲଗା ପ୍ରକାରର। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଇନଷ୍ଟାଣ୍ଟ କିଛି କରିବାକୁ ଇଚ୍ଛା ହେଉଛି, ଯେକୌଣସି ପର୍ବପର୍ବାଣୀ ହେଉ ଅଥବା ଟିଫିନ୍ ବକ୍ସ ପାଇଁ ବି ଆପଣ ଏଇଟାକୁ ତିଆରି କରିପାରିବେ। ବର୍ତ୍ତମାନ ମୁଁ କଦଳୀଟାକୁ ଭଲରେ ଚକଟି ନେଇଛି। ଅଧ ଲିଟର କ୍ଷୀରର ଛେନା ଛିଣ୍ଡେଇକି ମୁଁ ରଖିଥିଲି। ଛେନାରୁ ମୁଁ ପାଣିକୁ ଚିପୁଡ଼ିକି ବାହାର କରିଦେଇଥିଲି। ଛେନାଟାକୁ ଆମେ ମିଶାଇ ନେବା ଏଥିରେ। ତା ସାଙ୍ଗରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ମୁଁ ପକାଇ ନେଇଛି। 2 ଚୁଟକି ମିଶାଇବା ଗୋଲମରିଚ ଗୁଣ୍ଡ। ପୁଣି ଥରେ ସବୁ ସାମଗ୍ରୀକୁ ଭଲରେ ଚକଟି ନେବା, ଯେମିତିକି ଛେନା, କଦଳୀ, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଭଲରେ ମିଶିଯିବ। ବର୍ତ୍ତମାନ ଆମେ ଏଥିରେ ମିକ୍ସ କରିବା ମଇଦା। ମୁଁ ଏଠି ଛୋଟ ତାଟିଆରେ 2 ତାଟିଆ ମଇଦା ନେଇଯାଉଛି।
ପିଠାଟାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ କିଛିଟା ଡ୍ରାଏ ଫ୍ରୁଟ୍ସ ଏଥିରେ ମିକ୍ସ କରିବା, ଯେମିତିକି କିଛିଟା ପିସ୍ତା, ବାଦାମ, ତା ସାଙ୍ଗରେ କାଜୁ ନଟ୍ସକୁ ମୁଁ ବ୍ଲେଣ୍ଡ କରିକି ଚୁନା କରିକି ନେଇଯାଇଛି, ସେଗୁଡ଼ାକ ଏଥିରେ ମିଶାଇ ଦେବା। ଅଧା ଚାମଚ ଲୁଣ ଏଥିରେ ମିକ୍ସ କରିବା। କେଉଁ ବି ମିଠା ଜିନିଷରେ ଯଦି ଆମେ ଲୁଣ ମିକ୍ସ କରୁଛେ, ତାହେଲେ ମିଠାଟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଚିନି ନେଇଯିବା 3-4 ଚାମଚ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ମାତ୍ରା ଟିକେ କମ୍ ଅଥବା ଟିକେ ଅଧିକା କରିପାରିବେ। ଏଠି ମୁଁ ନେଇଯାଇଛି ସିଝା କ୍ଷୀର। ସିଝା କ୍ଷୀରରେ ଆକୁ ଆମେ ଗୋଳେଇବା। ଯେତିକି ଦରକାର କ୍ଷୀର ଗୋଳେଇ ଗୋଳେଇକି ଆମେ ବ୍ୟାଟର ତିଆରି କରିବା ଏଇ ଯେଉଁ ପିଠାଟା ପାଇଁକି। ପୋରିଂ କନସିଷ୍ଟାନ୍ସିରେ ଦରକାର ଆମର ବ୍ୟାଟରଟା, ଯେମିତିକି ଚାମଚରେ ଉଠେଇଲେ ଏଇଟା ଖସୁଥିବ। ଯେଉଁ ପ୍ରକାର ଗୁଲଗୁଲାର ବ୍ୟାଟର ଆମେ ତିଆରି କରିଥାଉ, ସେଇ ପ୍ରକାର କନସିଷ୍ଟାନ୍ସି ଦରକାର ଏଇ ପିଠାଟା ପାଇଁକି। ଆଉ ଟିକେ ମୁଁ ଏଠି ସିଝା କ୍ଷୀର ମିଶାଇ ନେଇଛି। ବର୍ତ୍ତମାନ ଆକୁ ଭଲରେ ଗୋଳେଇ ନେବା। ପିଠାଟାକୁ ହାଲକା ଫୁଲକା କରିବା ପାଇଁକି ଏଥିରେ ଚୁଟକିଏ ଖାଇବା ସୋଡ଼ା ମିକ୍ସ କରିବା। ତାପରେ ଭଲରେ ସବୁ ଜିନିଷକୁ ମିକ୍ସ କରିନେବା। ଯେମିତି ଆମେ କେକ୍ ବ୍ୟାଟରକୁ ଫେଣ୍ଟିଥାଉ, ସେଇ ପ୍ରୋସେସ୍ରେ ଆକୁ ବି ଫେଣ୍ଟି ଦେବା। ବ୍ୟାଟର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଥିରେ ଆମେ ପିଠା ତିଆରି କରିବା। ତେଲକୁ ମୁଁ ଗରମ ହେବାକୁ ପ୍ରଥମରୁ ରଖିଦେଇଥିଲି ଗ୍ୟାସ୍ ଉପରେ। ବର୍ତ୍ତମାନ ତେଲଟା ଗରମ ହେଇସାରିଛି। ତେଲକୁ ଜମାରୁ ବି ବହୁତ ଗରମ କରିବେନି। ତେଲଟା ଯେତେବେଳେ କମ୍ ଗରମ ଥିବ, ସେତେବେଳେ ବ୍ୟାଟରଟାକୁ ତା ଦେହରେ ମିଶାଇବା, ଯାହାଦ୍ୱାରା କି ଭଲ କି ଭିତର ପର୍ଯ୍ୟନ୍ତ ପିଠାଟା ସିଝିବ ଆଉ ଫୁଲିକି ତିଆରି ହେବ। ଗୋଟେ ଗୋଟେ ଚାମଚ ଆମେ ଏମିତି ପକାଇଦେବା ବ୍ୟାଟରକୁ, ଛାଡ଼ି ଛାଡ଼ିକି ଟିକେ ପକାଇବେ। ଆଉ ତେଲଟା ଗରମ ହେଲା ପରେ ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମ୍ କରିକି ବ୍ୟାଟରଟାକୁ ପକାଇବେ। ଜମାରୁ ବି ଅଧିକା ଆଞ୍ଚରେ ଆପଣ ପକାଇବେ ନାହିଁ ଯେଉଁ ପିଠାର ଆଣ ଗୁଡ଼ାକୁ, ନହେଲେ ଜଲ୍ଦି ଉପରଟା କଳା ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। କାରଣ ଏଥିରେ ଆମେ ସୋଡ଼ା ମିଶାଇଛେ ଟିକେ। ବହୁତ ବଢ଼ିଆରେ ଏଇଟା ହାଲକା ଫୁଲକା ହେଇକି ଉପରଟା କ୍ରିସ୍ପି ଆଉ ଭିତରଟା ନରମ ହେଇକି ରହିବ। କଡ଼େଇରେ ଯେତେଟା ଆସିବ ସେତିକିଟା ଆମେ ପକାଇ ନେବା ଏଇ ଯେଉଁ ଆଣଟାକୁ ଟିକେ ଟିକେ କରି। ମଝିରେ ମଝିରେ କଡ଼େଇଟାକୁ ଟିକେ ହଲେଇ ଦେଉଥିବା, ଯାହାଦ୍ୱାରା କି ପିଠା ଗୁଡ଼ାକ ତେଲ ଉପରକୁ ପଳେଇ ଆସିବ। ଯେତେବେଳେ ତେଲ ଉପରକୁ ପଳେଇ ଆସିବ, ତାପରେ ତାକୁ ଓଲଟେଇ ଦେବା। ଆଉ ଏହାର କଲର୍ଟା ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଜମାରୁ ବି ଫ୍ଲେମ୍କୁ ହାଇ କରିବେନି। ଆପଣ ଦେଖିପାରୁଥିବେ ପିଠା ଗୁଡ଼ାକ ଉପରକୁ ଆସିଗଲାଣି ଆଉ ଗୋଟେ ସାଇଡ଼ର ହେଇସାରିଲାଣି, କାରଣ ଦିଶୁଛି କାକରା ପିଠାର ଯେଉଁ କଲର୍ଟା ଆସିଥାଏ ସେଇ କଲର୍ ଦିଶିଲାଣି। ତ ଗୋଟି ଗୋଟି କରି ସବୁ ପିଠାର ସାଇଡ଼୍ ଗୁଡ଼ାକ ଚେଞ୍ଜ କରିଦେବା ଆଉ ଆକୁ କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ପିଠାର କଲର୍ଟା ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ, ଆଉ ପିଠାଟା ହେଇସାରିଲାଣି। ଏହି ସମୟରେ ତେଲରୁ ଆକୁ ଛାଣିକି ବାହାର କରିନେବା। ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏଇ ପିଠାଟା ଥଣ୍ଡା ହେଲା ପରେ ଆପଣ ଖାଇବାକୁ ଦେବେ, ଦେଖିବେ ଟେଷ୍ଟ ଆର ବହୁତ ବଢ଼ିଆ ଲାଗିବ। ପିଠାଟା ଛାଣିବାର ଅଧଘଣ୍ଟେରୁ ପରେ ହେଇସାରିଲାଣି। ବର୍ତ୍ତମାନ ଏଇଟା ଥଣ୍ଡା ହେଇସାରିଲାଣି। ସର୍ଭ କରିବା ପାଇଁ ଗୋଟେ ବାଉଲରେ ନେଇଯିବା। ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି, ଉପରୁ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ନରମ ହେଇଛି। ଦୁଇଟା ଯାକ ରେସିପି ଆପଣଙ୍କୁ କେମିତି ଲାଗିଲା? ଦୁଇଟା ଯାକ କୌଣସି ବି ପର୍ବପର୍ବାଣୀରେ ଆପଣ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।